ମୋତେ ନିଶାନ୍ତ ଫୋନ୍ କରିଥିଲେ ପାଖାପାଖି ଗୋଟେ ମାସ ତଳେ, ଆଣ୍ଡ ସେ ସେତେବେଳେ ଗୋଟେ ଅଫର୍ ଦେଇଥିଲେ କି ଲୋରିଆ, ଏମିତି ଓଡ଼ିଆରେ ହେବାକୁ ଯାଉଛି ଆଇପିଏଲ, ତମେ ଆଙ୍କରିଂ କରିବା ପାଇଁ, ହୋଷ୍ଟ କରିବା ପାଇଁ ତମେ ଯଦି ଇଚ୍ଛୁକ ଅଛ, ତାହେଲେ କହିଲେ ଆମେ ଅଡ଼ିସନ୍ ନେବୁ। ତ ମୁଁ ଅଡ଼ିସନ୍ ଦେଇଥିଲି। ତିନି ରାଉଣ୍ଡ ଅଡ଼ିସନ୍ ପରେ ମୋତେ ଆଇପିଏଲ ଟିମ୍ ତରଫରୁ କନଫର୍ମେସନ୍ ମିଳିଥିଲା।
ଆସନ୍ତା 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଫଟାଫଟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ। ଆଇପିଏଲର ଏହି ୧୬ତମ ସଂସ୍କରଣ ଏଥର ବିଭିନ୍ନ କାରଣ ପାଇଁ ସ୍ବତନ୍ତ୍ର ହୋଇଯାଇଛି। ଏଥର ଓଡ଼ିଆ ଭାଷାରେ ପ୍ରସାରଣ ହେବ ଆଇପିଏଲ। ଜିଓ ସିନେମା ଆପ୍ରେ ଚଳିତ ଆଇପିଏଲର ମ୍ୟାଚ୍ ଗୁଡ଼ିକ ଇଂରାଜୀ ଓ ହିନ୍ଦୀ ସହିତ ମୋଟ 12ଟି ଭାଷାରେ ପ୍ରସାରିତ ହେବ। ସେଥିମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍କୁ କେବଳ ଓଡ଼ିଆରେ ପ୍ରସାରଣ ବା କମେଣ୍ଟ୍ରି ହେବ ନାହିଁ, ବରଂ ଗ୍ରାଫିକ୍ ଠାରୁ ଆରମ୍ଭ କରି ପ୍ୟାନେଲ ଡିସ୍କସନ ପର୍ଯ୍ୟନ୍ତ ସବୁକିଛି ଓଡ଼ିଆ ଭାଷାରେ ହିଁ କରାଯିବ। ଏଥିପାଇଁ 5 ଜଣିଆ ସଦସ୍ୟ ବିଶିଷ୍ଟ ଏକ ଓଡ଼ିଆ ଟିମ୍ ଗୁଜୁରାଟ ଗସ୍ତ କରିଛନ୍ତି। ଏହି ଟିମ୍ରେ 3 ଜଣ କ୍ରିକେଟ ଖେଳାଳି ଯଥା ଦେବାଶିଷ ମହାନ୍ତି, ବିପ୍ଳବ ସାମନ୍ତରାୟ ଓ ବସନ୍ତ ମହାନ୍ତି, ଏହା ସହିତ 2 ଜଣ ଓଡ଼ିଆ ଆଙ୍କର ଲୋରିଆ ମହାନ୍ତି ଓ ଶୋଭନା ମିଶ୍ର ରହିଛନ୍ତି। ମ୍ୟାଚ୍ ପୂର୍ବରୁ ଓ ପରେ ମ୍ୟାଚ୍ ସେଣ୍ଟର ଲାଇଭ୍ ନାମରେ ଏକ ପ୍ୟାନେଲ ଡିସ୍କସନ କରାଯିବ ଓ ଏହି ଡିସ୍କସନଟି ବିଭିନ୍ନ ପର୍ଯ୍ୟାୟରେ ଏହି 5 ଜଣ ଓଡ଼ିଆଙ୍କ ଦ୍ୱାରା ହିଁ ପରିଚାଳିତ ହେବ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।